ଦେବଦେବ ମହାଦେବ ବାହାରି ପଇଲେ ଆଜ୍ଞା।
ହଁ।
କହିଲେ ମୁଁ ଟିକେ ଯିବି ପୁରୀ ବୁଲି ଦେଖି ଆସିବି। ପାର୍ବତୀ ବ୍ୟସ୍ତ ହବନି, ମୁଁ ଶୀଘ୍ର ପଳେଇ ଆସିବି।
ଆଜ୍ଞା। ହଁ।
ଆଜ୍ଞା ପାର୍ବତୀ ପଳେଇ ଗଲେ, ଷଣ୍ଢ ଉପରେ ବସିଲେ।
ହଁ।
ସାରେ 7 ଜଣଙ୍କର ଡେଣା ନାହିଁ, ସେ ଉଡ଼ନ୍ତି।
କୋଉ 7 ଜଣ?
ଶିବଙ୍କ ବାହନ ଷଣ୍ଢରେ କଣ ଡେଣା ଅଛି ଧନରେ?
ନା ତ।
ଉଡ଼ନ୍ତି, କେମିତି ଉଡ଼ନ୍ତି?
ହଁ, ସେ ଉଡ଼ିକିରି ମୋ ଆଖୁ କିଆରି ଖାଇଯାଇଥିଲା।
ଏଇ ପ୍ରମାଣ ପାଲା କଣ କହୁଛୁ ଆଜ୍ଞା? ଷଣ୍ଢ ଉଡେ, ବୃଷଭ ଉଡେ ଆଜ୍ଞା, ତା ନା ଧର୍ମ।
ଧର୍ମ।
ତାର ଆଜ୍ଞା 8ଟି ଅଙ୍ଗ।
ହଁ।
ସେ ଆଜ୍ଞା ଉଡି ଯାଆନ୍ତି। ଆପଣଙ୍କର ଷଣ୍ଢ ଉଡ଼ିଲେ, ବସିଛନ୍ତି ଷଣ୍ଢ ଉପରେ।
ଆଚ୍ଛା।
ଆଉ ଗୋଟିଏ ସ୍ତ୍ରୀ ଲୋକ ଉଡ଼ିଥିଲା ଆଜ୍ଞା।
ସାର୍, ସେ ଲେଡିଜ କିଏ?
ତୁ କଣ ନ ଜାଣିଛୁ?
ସେ ଲେଡିଜ କିଏ?
ହିଲ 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 ହିଲ।
Who is the woman?
ହେର ହେର ର, ମା କଣ ସବୁ ଏଠୁ ଯାଇ କଣ ସେଠି ବସିଲେଣି?
ଯିଏ ଉଡ଼ିଥିଲା। ସେ ବା ଉଡ଼ିଗଲେ।
ଆଜ୍ଞା ଜଣେ ସ୍ତ୍ରୀ ଲୋକ ଉଡ଼ିଥିଲେ, ସିଏ ହେଉଛନ୍ତି ସତୀ ସାଧ୍ୱୀ, ନାରୀମାନଙ୍କର ଅଗ୍ରଗଣ୍ୟ, ତାଙ୍କର ନାମ ହେଉଛି ସାବିତ୍ରୀ।
ହଁ। ସାବିତ୍ରୀ।
ଯେତେବେଳେ ଯମ ନେଇ ପଳେଇ ଯାଉଛନ୍ତି, କହିଲେ ହେ ଧର୍ମ, ମୁଁ ଯଦି ପତି ପରାୟଣ ହେଇଥିବି, ସ୍ୱାମୀ ବ୍ୟତୀତ ଯଦି ଅନ୍ୟ କିଛି ନ ଜାଣିଥିବି, ନାସ୍ତି ସ୍ତ୍ରୀଣାଂ ପୃଥୁକୁ ଧର୍ମଂ ନା ପୁଣ୍ୟଂ ନାପି ଉପୋଷଣ, ସ୍ୱାମୀ ମୋର ଜୀବନର ସର୍ବସ୍ୱ ଯଦି ପାଳନ କରିଥିବି, ମତେ ଉଡେଇ ଦିଏ।
ବାସ୍ ବାସ୍, ହଁ ବା। ପୋଷଣ। ମତେ ଉଡେଇ ନିଅ।
ସାବିତ୍ରୀଙ୍କ ଡେଣା ନଦେଲା, ଉଡ଼ିଦେଲେ ସେ ଆଜ୍ଞା।
ହଁ ହଁ
ନାରଦଙ୍କର ଡେଣା ନେଇ ସେ ଉଡ଼ିଥିଲେ।
ଉଡ଼ିଥିଲେ।
ଆଜି ଷଣ୍ଢ ଉପରେ ବସି ମହାଦେବ ଉଡ଼ି ଉଡ଼ିକା ସୁବର୍ଣ୍ଣେଶ୍ୱର ଠାକୁର ଯାଇ ପୁରୀରେ ପହଞ୍ଚିଗଲେ।
ପହଞ୍ଚିଗଲେ, ହଁ।
ଇରେ ବାପା, ପୁରୀ କିଏ?
ପୁରୀ ପାଇଁ ଉତ୍ତରା ଛକଠାରୁ ପଡୁଛି।
ପୁରୀ କିଏ ମୋ?
ପିପିଲି ନିର୍ବାଚନ ମଣ୍ଡଳୀ ପ୍ରଦୀପ
ସାର୍, ଏଗୁଡ଼ା ସବୁ ପୁରୀ ଜିଲ୍ଲା।
ମହାରଥୀଙ୍କ ଠାରୁ ଆରମ୍ଭ।
ପୁରୀରେ ତିନୋଟି ସ୍ତମ୍ଭ, ତିନୋଟି ସ୍ତମ୍ଭ ଆଜ୍ଞା। ଗୋଟିଏ ସ୍ତମ୍ଭ ହେଲେ ଅରୁଣ ସ୍ତମ୍ଭ, ଦ୍ୱିତୀୟ ସ୍ତମ୍ଭ ହେଲେ ଗରୁଡ଼ ସ୍ତମ୍ଭ, ତୃତୀୟ ସ୍ତମ୍ଭ ହେଲେ ମୁକ୍ତି ସ୍ତମ୍ଭ।
1, 2,
16ଟି ଖୁଣ୍ଟରେ ଅଛନ୍ତି, 16ଟି ମନ୍ତ୍ରରେ ରୂପାୟିତ ଆପଣଙ୍କର ମୁକ୍ତି ମଣ୍ଡପ।
3 ସ୍ତମ୍ଭ।
ଆଜ୍ଞା ପୁରୀ କିଏ?
ପୁରୀ କିଏ?
ଗରୁଡ଼ ସ୍ତମ୍ଭ ପାଖରୁ ରତ୍ନ ସିଂହାସନ।
ରତ୍ନ ସିଂହାସନ।
ଏଇଟା ହଉଛି ପୂର୍ଣ୍ଣକ୍ଷେତ୍ର।
ଆଉ ଏଗୁଡ଼ା ସବୁ ଏଗୁଡ଼ା ଜିଲ୍ଲା।
ପୁରୀ ଜିଲ୍ଲା।
ଠିକ ଠିକ ଠିକ।
ଇଏ ଆଜ୍ଞା, ଇଏ ପୁରୀ ହେଇପାରିବେନି ଆଜ୍ଞା।
ଇଏ ପୁରୀ ଜିଲ୍ଲା। ନା ନା ନା।
ହେ ନମସ୍ୟ, ହେ ଗୁରୁଜନ ମଣ୍ଡଳୀ, ଆପଣମାନେ ବିଚାର କରୁଥିବେ ଯୋଗାରୂଢ଼ ପୁରୁଷ ଦେବଦେବ ମହାଦେବ ଯାଇ ପହଞ୍ଚିଗଲେ।
ଆଜ୍ଞା, ପହଞ୍ଚିଗଲେ ବାସ୍।
କିଏ କାହାକୁ ନମସ୍କାର କରିବ?
ନମସ୍କାର କରିବ, ଠିକ କଥା।
ଓ ମମାତ୍ମେବ ମହାଦେବ ହେ ବ୍ରହ୍ମାମତ ଗାତ୍ର ସମ୍ଭବ।
କିଏ କାହାକୁ ନମସ୍କାର?
ଆଜ୍ଞା ଶିବ ଆଉ ବିଷ୍ଣୁ ହଉଛନ୍ତି ଅଭେଦ ଆତ୍ମା।
ଆତ୍ମା।
କିନ୍ତୁ ସାର୍ ଆପଣମାନେ ଜାଣିଥିବେ ନିର୍ଣ୍ଣୟାତ୍ମକ ବିଚାର ଆଜ୍ଞା, ଜଗନ୍ନାଥ ଶିବ ପୂଜା ନ କଲେ କିଛି ଖାଆନ୍ତିନି।
କଣ ମ? ସତେ ନା କଣ?
କିଛି ଖାଆନ୍ତିନି ଆଜ୍ଞା। ମୋର ସବୁ ଆଜ୍ଞା ଗାୟକ ଭାଇମାନେ ଅଛନ୍ତି।
ଅଛନ୍ତି, ହଁ।
ସାର୍ ଇଏ ମୂର୍ଖଟା, ଇଏ ଅଜ୍ଞଟା ଯାଇଛି ଚିଲିକା କୂଳରେ ମାଣିକି ପାଟଣା ପାଖକୁ ପାଲା କରିବା ପାଇଁ। ରାୟପୁର, ଗବକୁଣ୍ଡ, ସୁନାମୁଇ, ମାଣିକି ପାଟଣା, ଅର୍କକୁଦା ସବୁ ଯାଇଛି ସିଆଡ଼କୁ ଆପଣମାନଙ୍କ ଆଶୀର୍ବାଦରୁ।
ହଁ। ହଁ, ମିର୍ଜାପୁର ଯାଇଥିଲେ।
ଆଜ୍ଞା ସେଇଠି କୁଆଡ଼େ ଯେତେବେଳେ ଠାକୁର ଦହି ଖାଇଲେ, ମାଣିକି ଆଜ୍ଞା ଦହି ଆଣିକିରି ଦେଲା ନାହିଁ।
ହଁ, ହଁ ବା।
ସାର୍ ମାଣିକ ଥିଲା ଆପଣମାନଙ୍କର ତ୍ରେତା ଯୁଗରେ।
କିଏ କହୁନାହାନ୍ତି? ମୁଁ ସବୁ କହିବି, ଆପଣ କିଛି କହିବେନି। ମନେ ପଡୁନି ବୁଢାର।
ହେ, ତୁ କିଛି କହୁନୁ।
ମତେ ପଚାରିଲେ ଯାଇ କହୁଛନ୍ତି। ଆରେ
ସାର୍ ଆପଣମାନଙ୍କର ତ୍ରେତା ଯୁଗରେ ଥିଲେ ସେ କୈକେୟୀ।
କୈକେୟୀ, କୈକେୟୀ।
ଆଜ୍ଞା ଆପଣମାନଙ୍କର ଦ୍ୱାପର ଯୁଗରେ ହେଇଗଲେ ମା ଯଶୋଦା।
ଯଶୋଦା।
ଓଲୋ ଯଶୋଦା ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଫେରିଲେ,
ଯଶୋଦା।
ହଁ।
14 ବର୍ଷ ବନବାସ ଶେଷ କରି ଫେରିଲେ ମୋ ଠାକୁର।
ହଁ ହଁ ହଁ, ମୋ ମା।
ଆଜ୍ଞା ଆସି ମାକୁ ଖୋଜିଲେ।
ମା କୈକେୟୀ
ମା ତ କବାଟ ଦେଇକିରି ବସିଛି ଘର ଭିତରେ।
ହଁ।
ମାକୁ ବହୁତ ଡାକିଲେ।
ହଁ।
ରାମ ବହୁତ ଡାକିଲେ, କହିଲେ ମା ଲୋ ଟିକେ ଉଠୁ, ତୋ ପୁଅର ଅନୁରୋଧ।
ହଁ ବା।
ଦେଖେ ତୋ ପୁଅର ଅବସ୍ଥା କଣ।
କଣ ହେଇଛି? ହଁ।
ମା ଆଉ ସମ୍ଭାଳି ପାରିଲେନି, କବାଟ ଖୋଲିଦେଲେ।
ଖୋଲିଦେଲେ, ହଁ।
ଏଇଠି ଲେଖିଲେ ବ୍ୟାସ ଦେବ, କହିଲେ ସ୍ୱର ତାଙ୍କୁ ହୃଦି ନିବିଶିୟ ସେ ବିଧ ଦଣ୍ଡ କକଣ୍ଟକେ
କଣ ଲେଖିଲେ? କଣ୍ଟକେ
ସୋପାଦ ପଲ୍ଲବଙ୍ଗ ରାମ
ମା
ସେ ଆତ୍ମଜ୍ୟୋତିର୍ଗାତ ତତ। ଆଜ୍ଞା ଶିରମୟୀ ମା ଦୌଡ଼ି ଆସିଲେ, କହିଲେ ରାମରେ, ତୋ ଯିବା ପରେ ମୁଁ ମରିଯାଇଛି ରେ।
କଣ ହେଇଛି ମୋ ରାମର? ହଁ ବା।
ସେ ଜଗତ ମୁଖରେ କେବଳ ମୋ ଉପରେ ବିଷ ବର୍ଷଣ ହେଲା, ମୋରି ପାଇଁ ତୁ କୁଆଡ଼େ ବନକୁ ଗଲୁ।
ବନୁ ଗଲୁ।
ଏ ରାମ, ରାମ କହିଲେ ମା ସେ କଥା ପଛରେ, ଦେଖିଲୁ ମୋ ଗୋଡରେ ଗୋଟେ ବେଲ କଣ୍ଟା ବସିଛି।
ହଁ। ପଛରେ, ହଁ। ହଁ ବା।
ଦଣ୍ଡକ ବନରେ ବେଲ ଗଛରେ ଚଢି ବେଲ ପାରୁଥିଲି, କେଡ଼େ କଣ୍ଟାଟା ଫୁଟି ରହିଛି।
ଆଚ୍ଛା ଆଚ୍ଛା।
କୈକେୟୀଙ୍କର ରାଗ ଚାଲିଗଲା। ମା ନା ଡାକିଲେ, ଆରେ ସୀତୟା।
ହଁ ମା ପା।
କହିଲେ ଆଜ୍ଞା।
ଆଜ୍ଞା।
କହିଲେ ଆରେ ମୋ ପୁଅ ଗୋଡରୁ କଣ୍ଟାଟା କାଢି ଦେଇନୁ।
ମା।
ସୀତା କହିଲେ ମା ଆପଣ ବିରକ୍ତ ହୁଅନ୍ତୁ ନାହିଁ, ଚେଇଁଲା ବେଳେ ତ ଗୋଡ ଦେଖାଇଲେନି, ଶୋଇଲା ବେଳେ ଯଦି କେତେବେଳେ ମୁଁ ହାତ ଦେଇଦିଏ, ସେ ଡାକନ୍ତି ସୀତାରେ, ସେଇ କଣ୍ଟାଟା ମୋ ମା କୈକେୟୀ କାଢିବ।
ମା, ନା ନା, ଆଚ୍ଛା ଆଚ୍ଛା ଆଚ୍ଛା,
ତମେ କେହି କାଢ଼ନା, ମତେ କଷ୍ଟ ଆସିବ।
ଭାରି କଷ୍ଟ ଲାଗିବ।
ଆଉ ମା, ଇଏ ମା କୌଶଲ୍ୟାର କ୍ଷୀର ଭଣ୍ଡାରରେ କେତେ ଶକ୍ତି ଥିଲା ତୁଅରି ପାଇଁ, ତୁଅରି ପାଇଁ ରାମର ଶକ୍ତି ଆଜ୍ଞା ଜଗତ ଜାଣିଛି।
ହଁ, ଜଗତ ଜାଣିଲା ବାସ୍,
ଭାର୍ଯ୍ୟାଞ୍ଚ ବିଭବ କ୍ଷୟେ, ଦରିଦ୍ର ଅବସ୍ଥାରେ ସ୍ତ୍ରୀ କି ଚିହ୍ନା ଯାଏ, ତୋରି ପାଇଁ ବୋହୂକୁ ଚିହ୍ନିଲି, ଭାଇକି ଚିହ୍ନିଲି, ତୋରି ପାଇଁ ମୁନି ଋଷିମାନଙ୍କର ସେବା କରିବାରେ ମୁଁ ସିଦ୍ଧ ହେଲି।
ଚିହ୍ନିଲି ମୁଁ। ହଁ, ତୋରି ପାଇଁ ପା। ହଁ ପା,
ହେ ପୂଜ୍ୟ, ଆଜି ମା କୈକେୟୀ ପ୍ରଭୁକୁ ବେଶ କରିଦଉଥିଲେ।
ବେଶ କରିଦଉଛନ୍ତି।
ବାଲ୍ମୀକି ଲେଖି ଦେଇ ଯାଇଛନ୍ତି ସୁନ୍ଦର ଭାବରେ ଆଜ୍ଞା, କେ କି କଣ୍ଠାବନୀଳଂ ସୁରବର ବିଳସ।
କଣ? ହଁ ହଁ ହଁ,
ଆଜ୍ଞା କେ କି କଣ୍ଠ କହିଲେ ମୟୂର କଣ୍ଠ ପରି ଆନୀଳ ବର୍ଣ୍ଣ ଦେଖାଯାଉଛି ପ୍ରଭୁଙ୍କର।
ପ୍ରଭୁଙ୍କର।
କେ କି କଣ୍ଠାବନୀଳಂ
ସୁରବର ବିଳାସ। ହଁ,
ବିପ୍ର ପଦାବ୍ଜ ଚିହ୍ନ, ଆପଣଙ୍କର ବ୍ରାହ୍ମଣର ପାଦ ଚିହ୍ନ ବକ୍ଷରେ ଶୋଭା ଦେଖାଯାଉଛି ଆଜ୍ଞା।
ହଁ ବା,
ଫୁଲ ବେଶ କରିଦଉଛନ୍ତି ଆପଣ ମାନଙ୍କର ଆଜ୍ଞା ମା କୈକେୟୀ।
ମା କହିକି। ହଁ
କିନ୍ତୁ ଏଇଠି ଦୁଃଖର କଥା, ମୋର ସବୁ ଗାୟକ ଭାଇମାନେ ଅଛ, ଇଏ ମୂର୍ଖକୁ ଗୋଡ଼ରେ ଠେଲି ଦେବନି।
ହଁ ବା, ନା ବା,
କାହିଁକି ନା ସପ୍ତମ ସ୍କନ୍ଦ ଭାଗବତରେ ପ୍ରହ୍ଲାଦ କହିଥିଲେ ଚର୍ବଣ ଦାୟୀ ଚର୍ବଣ, କହିଲେ ବାପା ମଣିଷ ଚୋବେଇ ଫୋପାଡ଼ିବା ଖାଦ୍ୟକୁ କୁକୁରମାନେ ଖାଇ ଗର୍ବିତ ହୁଅନ୍ତି, ସେହିପରି ଆପଣମାନଙ୍କ ଭଳି ପବିତ୍ର ଆତ୍ମା ଯୋଉ ଜ୍ଞାନକୁ ଚୋବେଇ ଫୋପାଡ଼ିଛନ୍ତି ଏ କୁକୁର ଖାଇକିରି ଗାୟକ ହେଇଛି।
ଓ ଆଜ୍ଞା ଗାୟକ ହେଇଛନ୍ତି। ଆହା,
ଆପଣମାନଙ୍କର ଅଇଁଠା ଖାଇକିରି ଆଜ୍ଞା ଗାୟକ ହେଇଛି।
ଗାୟକ ହେଇଛି। ହଁ,
ଗାୟକ ତ ହେଇଛି ବୋଲି କହିଦେଲେ ଭୁଲ ହେଇଯିବ, ଗାୟକ ଜଗତକୁ ଆସିଛି।
ଭୁଲ ଆସିଛି। ହଁ,
ହେ ପୂଜ୍ୟ, ଆପଣମାନେ ବିଚାର କରିବେ।
ବିଚାର କରିବେ ଆପଣ।
ଆଜି ଆଜ୍ଞା
ଫୁଲ ବେଶ। ହଁ,
ଆଠଟା ଅଛି ନିଅଇଁଟା ଫୁଲ, ସେଇ ଫୁଲ ଆଣିକିରି ଦେବେ ସୁବର୍ଣ୍ଣେଶ୍ୱର ମହାଦେବଙ୍କୁ।
ମହାଦେବଙ୍କୁ। ହଁ, କାହିଁକି?
ଇଏ ଫୁଲ ଦେବେନି କହିଲେ ବ୍ୟାସ କହିଛନ୍ତି, କହିଲେ ପୁଷ୍ପଞ୍ଚ ଭ୍ରମରୋଚିଷ୍ଟମ ଏ ବଚୋଚିଷ୍ଟଂ ମିଦଂ କ୍ଷୀର।
ବ୍ୟାସ କହିଛନ୍ତି।
ଏ ଫୁଲ ଗୁଡାକୁ ଭ୍ରମର ଅଇଁଠା କରିଛି, ଏ ଅଇଁଠା ଫୁଲ ଠାକୁରକୁ ଦେବେନି ବ୍ରାହ୍ମଣ ଠାକୁର ମାନେ।
ଆଚ୍ଛା ଆଚ୍ଛା ଆଚ୍ଛା,
କ୍ଷୀରଟାକୁ ବାଛୁରୀ ଅଇଁଠା କରିଛି, ଦିଟା ନି ଅଇଁଠା କ୍ଷୀର ଅଛି, ସେଇ କ୍ଷୀର ଦେବେ ସୁବର୍ଣ୍ଣେଶ୍ୱରଙ୍କ ମୁଣ୍ଡ ଉପରେ ଆଜ୍ଞା।
ମହାଦେବଙ୍କୁ। ହଁ,
ଅଇଁଠା କ୍ଷୀର ଆପଣ ମାନେ ଦେବେନି।
ଦେବେ ନାହିଁ।
ଆପଣଙ୍କର ମନ୍ତ୍ର ଉଚିଷ୍ଟଂ ବିଦମ ଜିହ୍ବା, ଆପଣମାନେ ମନ୍ତ୍ର ପଢିବେନି।
ହଁ
ମନ୍ତ୍ର ପଢିଲେ ଜିହ୍ବାର ଲାଳ ବଳି ହେଇକିରି ମନ୍ତ୍ର ଗୁଡାକ ସବୁ ଉଚିଷ୍ଟ ହେଇଯିବ।
ହଁ,
ଆପଣମାନେ ନି ଅଇଁଠା ମନ୍ତ୍ର ପଢିବେ ଗୋସାଇ ମହାପ୍ରଭୁ, ଆଉ ପାଣିରେ ଠାକୁର ପୂଜା କରିବେନି।
ଆଚ୍ଛା, ଆଉ କୋଉଥିରେ
କାହିଁକି?
ମତ୍ସ୍ୟ ଉଚିଷ୍ଟଂ ଭବେଦ ଜଳଙ୍ଗ, ପାଣିକି ମାଛ ମାନେ ଅଇଁଠା କରିଦେଇଛନ୍ତି, ଆପଣମାନେ ନି ଅଇଁଠା ଜଳରେ ଠାକୁର ପୂଜା
ହଁ,
ଠାକୁର ପୂଜା କରିବେ?
କରିବେ।
ବା,
ଆଜ୍ଞା। ରାମ ଭାରି ଫୁଲ ପ୍ରିୟରେ, ମା ବେଶ କରିଦେଲେ।
ଫୁଲ ପ୍ରିୟ ବା।
ରାମଚନ୍ଦ୍ରଙ୍କର ବେଶକୁ ଦେଖି ମା କାନ୍ଦିଲେ, କହିଲେ ରେ ରାମ, ଆରେ ଜୀବନରେ ପୁଣି ତତେ କେବେ ପାଇବି ରେ, ଯୁଗ ତ ସରିଯିବ।
କଣ ମା?
କହିଲେ ମା, ତୁ ହେବୁ ମୋର ସ୍ନେହମୟୀ, ମମତାମୟୀ, ଆଶୀର୍ବାଦମୟୀ ଯଶୋଦା, ତୁ ମତେ ଫୁଲ ପିନ୍ଧେଇ ଦବୁ, ଫୁଲମାଳ ବେଶ କରିଦବୁ।
ମା ମା ଯଶୋଦା ହବୁ ତୁ, ବେଶ କରିଦେବୁ। ହଁ,
ଆକୁ ଆଜ୍ଞା ସାକ୍ଷୀ ଦିଅନ୍ତି ଗାୟକ ଲୋକନାଥଙ୍କର, ଆପଣଙ୍କର ଗାୟକ ରତ୍ନ, ସେ ଗୋଟିଏ ପଦ ଆଜ୍ଞା ସାକ୍ଷୀ ଦିଏ ଦିଅନ୍ତି।
କର। ହଁ ହଁ, ଅମ୍ଳାନ ପ୍ରତିଭା, ଅମ୍ଳାନ ପ୍ରତିଭା ଗାୟକ।
ବୋଲ ହଁ ଆଜ୍ଞା, ସେ ଟିକେ ସାକ୍ଷୀ ଦିଅନ୍ତି।
ଆଚ୍ଛା, ଠିକ ଅଛି। ଆଚ୍ଛା ଆଚ୍ଛା, ହଁ
ସାରେ ମୋର ସବୁ ଭଲ, ମୁଁ ନିଜର ପ୍ରଶଂସା କହିକିରି ନର୍କକୁ ଯାଉଛି, ତାହେଲେ ସବୁଆଡ଼େ ମୋର ଭଲ।
ହଁ, ନରକ ଯାଉଛି। ହଁ,
ଗୋଟାଏ ଜିନିଷ ମୋର ଭୟଙ୍କର ଖରାପ, ଖାଦ୍ୟ ଦେଖିଲେ ପାଟିରୁ ଲାଳ ଗଡୁଛି।
ଆଚ୍ଛା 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 ଆଚ୍ଛା।
ଦହି ଦେଲେ ପିଇଦେବି, ଥଣ୍ଡା ଦେଲେ ପିଇଦେବି, ଯାହା ଦେବେ ଖାଇଦେଉଛି।
ଆଉ ମିଠା ମିଠା
ଆଜ୍ଞା ପାଟିଗଲା
ମିଠା ବି ଖାଇଦେଲେ।
ମିଠା
ଆଜ୍ଞା। ଆପଣମାନଙ୍କର ଆଜି ତିନୋଟି ମିଠା କହିଦେଲେ ମୁଁ ମିଠା ଜମା ଖାଏ ନା, ଆହୁରି ବି ଦେଇଥିଲେ ଆହୁରି ଖାଇ ଦେଇଥାନ୍ତି।
ଜମା ଖାଆନ୍ତି। ହଁ ବା, ହଁ,
ସାର୍ ବ୍ରାହ୍ମଣା ଭୋଜନ ପ୍ରିୟ, ଇଏ ପ୍ରକୃତରେ ମୁଁ ଆଜ୍ଞା ଖାଦ୍ୟଟାକୁ ଆୟତ୍ତ କରିପାରୁନି, ଥଣ୍ଡା ଧରିଛି। ବୋଲ ବୋଲ ହୋ, ଏଇ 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 ରହ।
ସେଇଟାକୁ ଦେଖିଲେ ବୁଢାର କଣ ହେଇଯାଉଛି। ହଁ ହଁ
ଏଇଠି ଗୋଟିଏ ପଦ ଆଜ୍ଞା ଲୋକନାଥଙ୍କର ଆପଣଙ୍କର ପଡ଼ିଛନ୍ତି, ମେଡିକାଲରେ ପଡ଼ିଛନ୍ତି ଆଜ୍ଞା, ବରଗଛ ମୂଳରେ ରସି ଖଟିଆରେ ପଡ଼ିଛନ୍ତି ଭେଲୋରରେ।
ହଁ ବା, ରସି ଖଟିଆରେ।
ଶେଷ ଜୀବନ କି ଦୁଃଖମୟ, କି ଦୁଃଖମୟ ଆଜ୍ଞା।
ବା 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 ବା,
ଯାଇଛନ୍ତି ପିଲାମାନେ ପଇସା ଆଦାୟ କରି ଆଣିବେ ଆଜ୍ଞା ଔଷଧ କିଣି, ସେ କ୍ୟାନ୍ସର ରୋଗକୁ କ'ଣ ପଇସା ଆଜ୍ଞା, ସେତେ ବଡ଼ କଥା ପୁଣି।
ଆଚ୍ଛା ଆଚ୍ଛା,
ସାରେ ପୁଅ ନାହିଁ, ରାମନନା ତାଙ୍କର ଭଣଜା ପୁଅ କରି ନେଇଥିଲେ, କଳାକାର। କାନ୍ଦି କାନ୍ଦିକିରି ମରିଯାଆନ୍ତି ଯେଉଁମାନେ, ସେଇମାନେ କଳାକାର। କଳା ମାନେ ଅନ୍ଧାର ଜୀବନ କାହାର ନାହିଁ କଳାକାର ମାନଙ୍କର।
ଏଇ ଦୁଷ୍ଟ କଳାକାର ଘର। ହଁ,
କାନ୍ଦି କାନ୍ଦିକିରି ସଂସାର ବକ୍ଷରେ ଢଳି ପଡ଼ନ୍ତି କଳାକାର ମାନେ।
ଏଇ କଳାକାର।
ମତେ ବାରମ୍ବାର ପ୍ରଶ୍ନ କରନ୍ତି, ଗାୟକମାନେ ଏତେ ଦୁଃଖ କାହିଁକି ଭୋଗନ୍ତି, ଏତେ ରୋଗରେ କାହିଁକି ପଡ଼ନ୍ତି?
ହଁ।
ଏ ଜଗତର ମଙ୍ଗଳ ପାଇଁ ଗାୟକ ଯେତେବେଳେ ଚାମର ଟେକି ଡାକେ, ଜଗନ୍ନାଥ ଭଲ କରିଦିଅ, ଠାକୁର କହନ୍ତି ମୁଁ କିଛି ନେଲି, ତୁ କିଛି ନିଏ।
ହଁ।
ଜଗତର ମଙ୍ଗଳ କାମନା କରି ଗାୟକମାନେ ଆଜି ରୁଗ୍ଣ ହେଇଯାଆନ୍ତି, ରୋଗ ଶଯ୍ୟାରେ ପଡ଼ିଯାଆନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା, ସତେ ନା କଣ?
କୌଣସି ଗାୟକ ଆଜ୍ଞା ମୁକ୍ତ ହେଇକିରି ଯାଇନାହାନ୍ତି ଦୁନିଆରୁ, କୌଣସି ଗାୟକ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୋର ଗୁରୁଜୀ ହରିନାଥ ମହୋଦୟ ଆଜ୍ଞା ମାତ୍ର 63 ବର୍ଷ, ତାଙ୍କ ପୁଅ ବିଚିତ୍ରାକୁ ଠେଲିଦେଲେ, କହିଲେ ସବୁ ତ ଝିଅକୁ ଦେଇଦେଲୁ, ମୋ ପାଇଁ ହୁନଟା ରଖିଛୁ।
ହଁ ବା। ବାସ୍ ବାସ୍।
ଆଜ୍ଞା ନାଥ ପଡ଼ିଗଲେ, ଲୋକ ନେଇଚିନି ଗଲେ, ଆରେ ବିଚ ମତେ ଠେଲିଦେଲୁ।
ହଁ।
ହେ ଜଗନ୍ନାଥ, ଯଦି ତୁ ସତ୍ୟ, ଇଏ ପୋଡ଼ା ମୁହଁ ମୁଁ ଲୋକଙ୍କୁ ଦେଖେଇବିନି, 7 ଦିନ ଭିତରେ ମତେ ନେଇଯିବୁ ରେ ଜଗା।
ଆଚ୍ଛା ଆଚ୍ଛା। ନେଇଯିବୁ ତୋ ହରିକି ନେଇଯିବୁ। ହଁ, ତୋ ହରିକି ନେଇଯିବୁ।
ମତେ ମୋର ସଦୟ ବନମାଳୀ ଭାଇ କହୁଥିଲେ, ଏ ବରଂ ପ୍ରାଣ ପରିତ୍ୟାଗ ମାନ ଭଙ୍ଗ ନ ଯିବ ନା।
ହଁ ବା। ଆଚ୍ଛା ଆଚ୍ଛା ଆଚ୍ଛା।
ଜଗତସିଂହପୁର ମାଟି ବହୁତ ଯୋଗ୍ୟ ଗାୟକ ପୁଅଙ୍କୁ ସେ ପାଇଛି।
ହଁ ହଁ ହଁ, ମା ଶାରଳାଙ୍କ କୃପାରୁ।
ମାର କଲ୍ୟାଣ।
ହଁ, କଲ୍ୟାଣରୁ। ହଁ
ସାରେ କଳାକାର ଜୀବନ ଅନ୍ଧାର କାର। ହରିନାଥ ପଡ଼ିଗଲେ, 6 ଦିନର ସନ୍ଧ୍ୟା ବେଳେ ଆସୁଛନ୍ତି ଝାଡ଼ା ବାଟରେ ପଡ଼ିଗଲେ ନାଥ।
ହଁ। ନାଥ, ହଁ ହଁ।
ଲୋକ ଗଲା ବେଳକୁ ଆଉ ନା,
ଆଉ ପ୍ରାଣବାୟୁ ନାହିଁ,
ଆଖିରୁ ଲୁହରି ଧାର ବହି ଯାଇଛି।
ବୋହି ଯାଇଛି। ହଁ
ନିରଞ୍ଜନ କର 60 ବର୍ଷ ପାଲା ଗାଇଲେ, ବିଶ୍ୱାସରେ ପଇସା ନେଇ ପୋଷ୍ଟ ମାଷ୍ଟରକୁ ଦେଇ ଆଇଲେ, ସିଏ ତା ବହିରେ ରଖିଲା।
ହଁ ବା।
ଆଜ୍ଞା ବହୁ ମିତ୍ର ଅପରେସନ ହେବେ ଗଲାବେଳକୁ 60 ବର୍ଷର ପଇସା 25,000 ଟଙ୍କା ଅଛି।
ମାତ୍ର ବାହାରୁଛି। ହଁ
ଠାକୁର ତ ତାଙ୍କୁ ନେଇଗଲେ, ତାଙ୍କର ଗୋଟିଏ ଯୋଗ୍ୟ ପୁଅ ଥିଲା ରମେଶ ବାବୁ।
ହଁ ହଁ ହଁ
ସେ ଏଡ଼େ ଉଦାର ଚରିତ ଆମେ ଦେଖିଛୁ ଆଜ୍ଞା, ମିଶିଛୁ, ଗାଡ଼ି ଆକ୍ସିଡେଣ୍ଟ ଚାଲି।
ହଁ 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 ହଁ।
କଳାକାର ଜୀବନଟା ଅନ୍ଧକାର କାହାର। ଏଇ କଳାକାର ଭାଇମାନେ ଆପଣମାନେ ହୃଦୟ ମଧ୍ୟରେ ମନ୍ଥନ କରିକି ଦେଖିବେ।
ଆଉ ଆପଣ ଦେଖିଥିଲେ ଗାୟକ ସୁଧାକର ପରମାନନ୍ଦ ଶରଣଙ୍କ ଘର ଆଜ୍ଞା?
ଯାଇଥିଲି ବରଡ଼ା ଚାଟିରେ ତାଙ୍କ ଘର, ତାଳ ପଥରରେ ଛା ହେଇଥିଲା, ଘରୁ ବାଟୁ ଆଇଲି ଟିକେ ଦେଖିବି ବୋଲିକିରି ଆଜ୍ଞା।
ଜୀବନ ହେଇଥିଲା। ହଁ ହଁ ହଁ।
ସେ ମାଟି ଧନ୍ୟ ଆଜ୍ଞା।
ମଉସାଙ୍କ ଘର। ହଁ
ଏଇ ତ ଜୀବନର ପରିଚୟ।
ହଁ ହଁ
ଆଜି ଆଜ୍ଞା ଆପଣମାନଙ୍କର ଆସନ୍ଦିତ ସନ୍ଧ୍ୟା, ମାନେ ସୂର୍ଯ୍ୟ ଡୁବିୟମାନ ଅବସ୍ଥାକୁ ଯାଉଛନ୍ତି, ସୁବର୍ଣ୍ଣ କିରଣ ଆସ୍ତରଣ ପାରିଦେଲେଣି ଅସ୍ତ ପର୍ବତ ଉପରେ ଆଜ୍ଞା ଦିନ ନାୟକ ସୂର୍ଯ୍ୟ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ହୁଏତ ଡେରି ହବ ନାହିଁ, ଅଳ୍ପ ସମୟ ଭିତରେ ସେ ଚାଲିଯିବେ ସମାଜର ଲୀଳାକୁ ସାରି।
ସାରି, ହଁ
ଏଇ ବେଳରେ ଭାରି କଷ୍ଟ ହେଲା।
ହଁ ବା।
ଲୋକନାଥଙ୍କର କହିଲେ, ଆରେ ମା ଗୋଟେ ଓଡ଼ିଆ ଝିଅ ଥାଏ, କହିଲେ ମା ମୁଁ ମରିଯିବି, ଦେହଟା ପଡୁଛି, ନିଆଁ ଲାଗିଗଲା, ଇ ପୁଅମାନେ ଆସିଲେନି।
ହଁ ବା। ମଉସା
ହଉ ଗୋଟେ ଆଣିଲୁ ମା ପେନସିଲ ଟିକେ, ଧଳା କାଗଜ ଧଇଲୁ, ମୁଁ ପଦେ ଡାକୁଛି ଟିକେ ଲେଖିବୁ।
ଲେଖିଦବ ଟିକେ। ମୋ ପିଲା ଆସିଲେ, ମୋ ପିଲା ଆସିଲେ ଦେଇଦବୁ, ସେ ପଢିବେ ଟିକେ। ହଁ
କେତେବେଳ? କହିଲେ 5ଟା ହେଲାଣି। ଆରେ ଗାଈ ପଲ ଫେରିଲେଣି ନା?
ହଁ ବା, ଫେରୁଛନ୍ତି।
ହଁ, ଗାଇଛନ୍ତି ଆପଣମାନଙ୍କର ଗାୟକ ରତ୍ନ ଗୋଟିଏ ପଦ।
ହଁ, ଲୋକନାଥ। ହଁ।
ହେ ସୁନା ଚାନ୍ଦ ବଦନ
ସୁଖୀ
ସୁଖୀ ଯାଏଛି ରେ, ବାଙ୍କ ଜୁଡ଼ା ହୋ ଗୁଳା ହୋଇଛି ରେ ସୁନା ଚାନ୍ଦ
ତୋକେ
ଢାଉଳା ନୀଳ କରି କୋଳା କୋଳା ଗୋପୀ ଗୁଆଳେ ମନ ମଉଛି ରେ ସୁନା ଚାନ୍ଦ ବଦନ ସୁଖୀ। ଆସିଲେ କବି ପ୍ରତିଭା, ଆସିଲେ କବି।
ଆଚ୍ଛା ଆଚ୍ଛା।
କଥା ପିନ୍ଧା ପାଦ ଲୋକନାଥ ହଉରେ।
ର ଏଇ ବାପା ଗାୟକ ବାବୁମାନେ, ମୋ ପଣ୍ଡିତ ବାବୁମାନେ, ମୁଁ ଯଦି ଗୋଟେ ଜ୍ଞାନୀ ଲୋକ ହେଇଥାନ୍ତି ପାଟି କଲେ ଚଳନ୍ତା।
ହଁ ହଁ, ଚଳନ୍ତା, ହଁ।
ମୁଁ ତ ଗୋଟେ ଅଜବ ମୂର୍ଖରୁ ମୂର୍ଖ।
ହଁ ବା।
ସାର୍, ଆପଣମାନେ ଭରସା ରଖିଥାନ୍ତୁ, ମୁଁ ଗାୟନ ହେଇଛି ଏଇ ଜଗତସିଂହପୁର ସାରଳାଙ୍କ ପାଇଁ।
ଆଚ୍ଛା।
ହଁ ହଁ
ମୋ ଜେଜେବାପାଙ୍କ ନାଁ ହେଉଛି ପରଶୁରାମ ପଣ୍ଡା।
ପଣ୍ଡା ଆଜ୍ଞା।
ସିଏ ଆଜ୍ଞା ଚାମର କିଣି ମା ପାଖରେ ଆସି 7 ଦିନ ଅଲିଆ ଥିଲେ ମୋ ଜେଜେବାପା।
ହଁ,
ଜେଜେ ବାବା, ହଁ।
ମା ତାଙ୍କୁ କହିଲେ ପରଶୁରେ ବାପା, ହେ ବାପା
ହଁ,
ବସ ବସ।
ପରଶୁରାମ, ତମେ ଉଠିଯାଅ, ତମର ଗାୟକ ହବାର ଏ ଜନ୍ମରେ ନାହିଁ, ତମ ନାତି ହବ, ଯା ଯା ଉଠି ଯା, ପଡ଼ ନା, ତମର ଗାୟକ ତ ଏଇ ଜନ୍ମରେ ହେଇପାରିବନି।
ଯା ଯା ଯା, ତମ ବଂଶରେ ନା।
ଆଜ୍ଞା ମୋ ଜେଜେବାପାଙ୍କ ଚାମର, ଜେଜେବାପା ମରିଗଲେ, ମୋ ଜେଜେବାପା ସେତିକିରି ସଜାଡ଼ିକିରି ଜେଜେମା ରଖିଥିଲା। କହିଲେ ତୋ ଜେଜ ଯାଇ ମା ପାଖରେ ଶରଣ ହେଇଥିଲା।
ପଶିଥିଲେ, ହଁ।
ସେଇ ମା କହିଦେଇଥିଲେ କୁଆଡ଼େ ତୋର ଗୋଟେ ନାତି ଗାଁଟାଏ ହବ ଯା। ମୁଁ ଯେ ଗାଁଣ ହେଇଛି ତା ନୁହଁ, ତଥାପି ଯାରେ ଚାମର ଧରି ଆପଣମାନଙ୍କ ଦର୍ଶନ କରୁଛି, ଏଇ ମୋର ପରମ ଭାଗ୍ୟ, ପରମ ସୌଭାଗ୍ୟ।
ତାଙ୍କରି ନା ନା, ବଢିଆ ବଢିଆ କଥା।
ଆରେ ଧନରେ, ଆଜି ଆଜ୍ଞା ଆପଣମାନଙ୍କର ଦ୍ୱାପର ଯୁଗର କଥା କହିଦେଲେ ଠାକୁର।
ସାରେ।
କହିଲେ ମା ତୁ ମୋର ହବୁ ସ୍ନେହମୟୀ ମା ଯଶୋଦା।
ଯଶୋଦା, ହଁ।
କହିଲେ କଳି ଯୁଗରେ କହିଲେ ଦହି ବିକୁଥିବୁ, ମାଣିକା ହେଇଥିବୁ।
ମାଣିକା ହେଇଥିବ।
ମୁଁ ଯାଇଥିବି କାଞ୍ଚି କାବେରୀ ଯୁଦ୍ଧ ପାଇଁ, ସେଇଠି ମତେ ଟିକେ ଦହି ଦବୁ। ସାରେ ଆଲୋଚନା ଚାଲିଛି, ଜଗନ୍ନାଥ ଶିବଙ୍କୁ ପୂଜା ନ କଲା ପର୍ଯ୍ୟନ୍ତ କିଛି ଖାଇପାରନ୍ତି ନାହିଁ।
ହଁ ହଁ, ନା ନା ନା।
ବାବୁ ଆଜି ଲେଖିଲେ ଗୋପବନ୍ଧୁ, କାହିଁ ଉତ୍କଳର ସେ ସୁକୃତ ରାଶି
ରାଶି କାହିଁ ଉତ୍କଳର ସେ ସୁକୃତ ରାଶି,
ହୁଏ, ଯାହାର ପ୍ରଭାବେ ପ୍ରଭୁ ବ୍ରହ୍ମ ରାଶି,
ଯାହାର ପ୍ରଭାବେ ପ୍ରଭୁ ବ୍ରହ୍ମ ରାଶି,
ନିଜେ ନିରଞ୍ଜନ ଜଗତ ଈଶ୍ୱର,
ନିଜେ ନିରଞ୍ଜନ ଜଗତ ଈଶ୍ୱର,
ଧରିଣ ସୈନିକ ନର କଳେବର,
ଧରିଣ ସୈନିକ ନର କଳେବର,
ଉତ୍କଳର ଯଶ ପ୍ରତିଷ୍ଠା ରକ୍ଷଣେ
ଉତ୍କଳର ଦଶ ପ୍ରତିଷ୍ଠା ରକ୍ଷଣେ,
ନିଜେ କରିଥିଲେ ସମର ପ୍ରାଙ୍ଗଣେ।
ନିଜେ କରିଥିଲେ ସମର ପ୍ରାଙ୍ଗଣେ।
ଯାଉଥିଲି କଳା ଘୋଡ଼ା ଧଳା ଘୋଡ଼ା ଚଢି, ଜଗନ୍ନାଥଙ୍କ ଘୋଡ଼ା ହଉଛି ଧଳା, ବଳଦେବଙ୍କ ଘୋଡ଼ା ହଉଛି କଳା ଆଜ୍ଞା।
ହଁ ବା।
କଳା ହଉଛି ପରମ ପୁରୁଷ, ବଳଦେବ ଧଳା ହେଲେ ଜୀବ।
ହଁ,
ବଳଦେବ ଜୀବ ଠାକୁର, ସିଏ କାଳିଆ ଘୋଡ଼ା ମାନେ ପରମାତ୍ମାଙ୍କୁ ସହା କରିକିରି ବଞ୍ଚନ୍ତି।
ଆଚ୍ଛା ଆଚ୍ଛା,
ଆମ ଜଗନ୍ନାଥ ହେଲେ କଳା, ସେ ହେଲେ ପରମ ଆଜ୍ଞା।
ହଁ।
କିନ୍ତୁ ସିଏ ଆଜ୍ଞା ଧଳା ଘୋଡ଼ାରେ ବସନ୍ତି, ସିଏ ଜୀବ ପାଇଁ ଲୀଳା ଖେଳା କରନ୍ତି, ଜୀବକୁ ଧରିକିରି ସିଏ ଆଜ୍ଞା ରହନ୍ତି।
ହଁ,
ଆରେ ଆଉ ଅଳ୍ପ ସମୟ ଟିକେ ବସିବେ, ଆପଣ ଊଣା କରିବେନି।
ନା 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 ନା,
ସାରେ, ମୋ ପ୍ରତି ଆଜ୍ଞା ଊଣା ମନୋଭାବ ରଖିବେ ନାହିଁ।
ପଦ୍ୟ ହେବେନି। ଆଜି ଆମ ବୁଢା ଆସିଲା ବେଳେ ଗୋଟେ କୋକି ଶିଆଳ ଦେଖିଥିଲେ। ହଁ, କହିଲେ ଇଲରେ ଗୋଟେ ଶିଆଳ ପାସ୍ କଲା ଆସିଲା ବେଳେ।
ଏ ର ର, ପାଟି କରନା,
ମୁଁ କହିଲି ଆଜି ବହୁତ ଟଙ୍କା ମିଳିବ। ଆଉ ଆଜି ଟଙ୍କା ବୃଷ୍ଟି ହେଲାଣି ବୁଢାର।
ହଉ ରହ
ଯାଉ
ରହ ରହ, ଟିକେ ରହ ବାପା।
ହେଲେ କଣ ହବ,
ପାଟି କରନା।
ଧନ
କାଳିଆ ଟଙ୍କା ଏପର୍ଯ୍ୟନ୍ତ ବୁଢା ଖାତାକୁ ଆସୁନି। ସିଏ ତ କଂଗ୍ରେସ ଲୋକ,
ହୁଁ,
ଧନରେ ଧନରେ ଧନ, ଚଞ୍ଚଳ ହନା।
ଆସିବ କୋଉଠୁ?
ସାରେ ଆଜି ଆପଣମାନଙ୍କର ଜଗନ୍ନାଥ ବଳଦେବ ଯାଇ ପହଞ୍ଚିଗଲେ କଳା ଧଳା ଘୋଡ଼ାରେ।
ଆଚ୍ଛା ଆଚ୍ଛା,
ସାରେ ବେଶୀ ସମୟ ଆପଣଙ୍କ ପାଖରେ ଅଳି ନୁହଁ, 20 ମିନିଟ୍, କେହି ଉଠିବେନି।
ହଁ,
20 ମିନିଟ୍ ଆପଣମାନେ ବସନ୍ତୁ, 11ଟାରେ ସାରିଦେବା ଯିବା।
ହଉ ହଉ ହଉ।
ଆଉ ଆପଣମାନେ ଉଠିଲେ ସାରେ ମନଟା ମୋର କେତେ ଦୁଃଖ ହବ, ଆପଣମାନେ ଅନୁଭବରେ ଦେଖୁଥିବେ। ଆଉ ଆଜ୍ଞା ଇଏ ଯୋଉ ଯୋଡ଼ିଏ ମୂର୍ତ୍ତି ଆସୁଛନ୍ତି, ଭଗବାନ ଆକୁ ଶହେ ଶହେ ବର୍ଷ ପରମାୟୁ ଦଉ।
ଏ ଜଗନ୍ନାଥ ଦେଇଥାନ୍ତୁ।
ବୋଲୋ